ବିଦା ହେବେ ବାଂଲାଦେଶୀ, କାରଣ ବର୍ତ୍ତମାନ ସମୟରେ ଦେଶର ଏବଂ ରାଜ୍ୟର ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ଚିନ୍ତା ସୃଷ୍ଟି ହୋଇଛି। କାରଣ ଯେଉଁଭଳି ଭାବରେ ଦିଲ୍ଲୀରେ ବିସ୍ଫୋରଣ ଘଟିଲା, ତାକୁ ନେଇ ତମାମ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଗତକାଲି ମଧ୍ୟ ଆମେ ଆପଣଙ୍କ ପାଖରେ ସେ ଚିତ୍ର ପହଞ୍ଚାଇଥିଲୁ ଯେ କିଭଳି ଭାବରେ ଜଗତସିଂହପୁରରେ ବାଂଲାଦେଶୀମାନେ ରହୁଥିଲେ ଏବଂ ବାଂଲାଦେଶୀମାନେ ଏଭଳି ଭାବରେ ସେ ସ୍ଥାନକୁ ଅକ୍ତିଆର କରିଥିଲେ। 4 ବର୍ଷ ପୂର୍ବରୁ ସରକାରୀ ଜମିରେ ପୁରା ଗୋଟିଏ ଘର ସମ୍ପୂର୍ଣ୍ଣ ଭାବରେ ଗଢ଼ି ଉଠିଥିଲା ଏବଂ ସେମାନଙ୍କ ପାଖରୁ ବିପୁଳ ପରିମାଣର ମାରଣାସ୍ତ୍ର ଜବତ କରାଯାଉଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ସ୍ଥାନରେ ସେମାନେ ଦୀର୍ଘ 4 ବର୍ଷ ହେଲା ରହୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ କୌଣସି ପ୍ରକାର ଆଧାର କାର୍ଡ ନଥିଲା ଏବଂ ଯେତିକି ବି ଆଧାର କାର୍ଡ ମିଳିଥିଲା, ତାହା ସେମାନଙ୍କ ପରିଚୟ ପତ୍ର ନୁହେଁ ବୋଲି ଜଣାପଡ଼ିଥିଲା। ଏବଂ ବର୍ତ୍ତମାନ ସମୟରେ ସେଇ ଦିଗରେ ରାଜ୍ୟ ସରକାର ମଧ୍ୟ ପ୍ରୟାସ କରୁଛନ୍ତି, କୌଣସି ବି ସ୍ଥାନରେ ରାଜ୍ୟରେ ବାଂଲାଦେଶୀ ରହିବେ ନାହିଁ। ସେଥିପାଇଁ ରାତିର ଆଶ୍ରୟସ୍ଥଳୀ ଏବଂ ଅଣ ଓଡ଼ିଆଙ୍କୁ ନେଇ ଯାଞ୍ଚ କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ପୁରୀରେ ବି ବାଂଲାଦେଶୀ ଚିହ୍ନଟ କରାଯାଉଛି ଯେ ସେଠି କିଭଳି ଭାବରେ ପରିସ୍ଥିତି ରହୁଛି, କାରଣ ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବଢୁଛି। ଦିଲ୍ଲୀର ଯେଉଁଭଳି ଭାବରେ ବିସ୍ଫୋରଣ ଘଟଣା ଘଟିଲା ଏବଂ ଲୋକଙ୍କର ମୃତ୍ୟୁ ହେଲା, ତାକୁ ସହଜରେ ଗ୍ରହଣ କରାଯାଉ ନାହିଁ। ସେଥିପାଇଁ ରାଜ୍ୟ ସହିତ ଦେଶର ସୁରକ୍ଷା ଗୁରୁତ୍ୱ ବହନ କରୁଛି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
पुलिस पकड़ाता है हमको बांग्लादेशी समझ के, बोलता है बांग्लादेशी, तो हम तो बांग्लादेशी नहीं है ना, हमारा इंडिया है सर, इंडिया का मुर्शिदाबाद, वेस्ट बंगाल मुर्शिदाबाद हमारे का। यहाँ पर व्यापारी करते हैं, यहाँ पर हम 5 आदमी हैं सर, 5 आदमी।
वो सर लोग लेके आया पूछ पाछ करने के लिए, ठीक है, पूछ पाछ हो गया, पूछ पाछ सब डिटेल्स दे दिया, Aadhaar card, voter card, PAN card सब दे दिया है, सब खाता में लिखा है। और जो पूछना है, जो बांग्लादेशी बोल के जो लेके आया, मैं लोग तो बांग्लादेशी नहीं है, मैं लोग इंडियन है, ठीक है। अच्छा ठीक है सर, आ जाता है, कहाँ कहाँ जाता है, ठीक है, सब आदमी तो जाता है, उड़ीसा का लोग कलकत्ता जाता है, बहुत आदमी काम करता है, मेरे बंगाल में काम करता है, उधर से आके मैं लोग इधर काम करता है, कोई तो दिक्कत नहीं है ना।
ହଁ, ଦେଖନ୍ତୁ, ଆମର ପୁରୁଣା ବଜାର ଥାନା ଏରିଆରୁ 10 ଜଣ ବର୍ତ୍ତମାନ ତାଙ୍କୁ ଫେରିବାଲା ତାଙ୍କୁ ଭେରିଫିକେସନ୍ ପାଇଁ ଅଣାହେଇଛି। ଟାଉନ୍ ଥାନାରୁ 2 ଜଣ, ମିଶିକି 12 ଜଣ ଅଛନ୍ତି। ଆମେ ତାଙ୍କର ଭେରିଫିକେସନ୍ କରୁଛୁ। ଆଉ ବେସିକାଲି ସେମାନେ ସମସ୍ତେ ହେଉଛନ୍ତି ସବୁ ମୁର୍ଶିଦାବାଦ ଏରିଆର। ତାଙ୍କର Aadhaar card, PAN card, mobile number ଆଉ ସେମିତି ଆନୁଷଙ୍ଗିକ ଯେଉଁ କନେକ୍ଟେଡ଼ ଡକୁମେଣ୍ଟ ଅଛି, ସେଗୁଡ଼ା ସବୁ ଭେରିଫିକେସନ୍ ହେଉଛି। ଆଉ
ପୁରୀ ପୁଲିସ ତରଫରୁ ଆମେ ସବୁବେଳେ, ଯେହେତୁ ଏଇଟା ପର୍ଯ୍ୟଟକ ସ୍ଥଳୀ ଅଛି ଆଉ ବହୁତ ସେନ୍ସିଟିଭ ଏରିଆ ରହୁଛି, ସବୁବେଳେ ଆମର ଇଣ୍ଟେଲିଜେନ୍ସ ୱିଙ୍ଗ କୌଣସି ପ୍ରକାରର ବି ଯଦି ବାହାର ଲୋକ ଆସୁଛନ୍ତି, ତା ପ୍ରତି ସେମାନେ ଆଲର୍ଟ ରହୁଛନ୍ତି। और ଯେବେଠୁ ଆମର ଆଖପାଖ ଜିଲ୍ଲାରେ ବାଂଲାଦେଶୀର ଇଏ ଖବର ମିଳିଛି, ଆମର ବି ସବୁ ଥାନାକୁ ଆଲର୍ଟ କରାହେଇଛି। और ଯେତେ ବି ଆମର ଏମିତି ଭଲନରେବଲ ଜାଗା ଅଛି, ସବୁ ଜାଗାରେ ଆମର ଇଣ୍ଟେଲିଜେନ୍ସ ଆମେ ଗ୍ୟାଦରିଂ କରୁଛୁ और ଯେତେବେଳେ ଯାହା ଖବର ଆସିବ, ସେ ଅନୁସାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଦେବାଶିଷ ସାସମଲ ଏବଂ ଭଦ୍ରକରୁ ଅଜୟ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି ଏବଂ କର୍ଣ୍ଣେଲ ସୁଶାନ୍ତ ମହାପାତ୍ର ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ଦେବାଶିଷ, ସେ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? ଖାସ କରି ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ରାଜ୍ୟ ସରକାର ବି ଚିନ୍ତା ପ୍ରକଟ କରୁଛନ୍ତି, କାରଣ ଯେଉଁଭଳି ଭାବରେ ଜଗତସିଂହପୁରରୁ ଏବଂ ରାଜ୍ୟର ତମାମ ସ୍ଥାନରୁ ବାଂଲାଦେଶୀଙ୍କୁ ଅଣାଯାଉଛି ବା ସେମାନଙ୍କୁ ଚିହ୍ନଟ କରାଯାଉଛି, ଇଏ ବଡ଼ ବିପଦ ସୃଷ୍ଟି କରୁଛି ରାଜ୍ୟ ପାଇଁ ନିଶ୍ଚିତ ଭାବରେ।
ନିଶ୍ଚିତ ରୂପରେ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଯେଭଳି ଭାବେ ଦିଲ୍ଲୀରେ ବିସ୍ଫୋରଣ ଘଟିଲା, ତାର ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ରାଜ୍ୟକୁ ଆଲର୍ଟ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ତାର ପରବର୍ତ୍ତୀ ସମୟରେ ବାଂଲାଦେଶୀ ଚିହ୍ନଟ, ଗତକାଲି ଯେଉଁଭଳି ଭାବରେ ଜଗତସିଂହପୁରରେ ଏହି ପ୍ରକ୍ରିୟା ଆରମ୍ଭ ହେଲା, ଯାହା ଆଇନ ମନ୍ତ୍ରୀ ଆଜି ସୂଚନା ରଖିଛନ୍ତି ଯେ ଖୁବ ଶୀଘ୍ର ଅନ୍ୟ ଯେଉଁ ଯେଉଁ ସ୍ଥାନରେ ବାଂଲାଦେଶୀ ରହିଥିବାର ସୂଚନା ରହିଛି, ଯେଉଁ ଜିଲ୍ଲା ବି ହଉ, ଆପଣ ଜାଣିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଏଇ ଦୁଇ ଜିଲ୍ଲା ବିଶେଷ କରି ଭାବରେ ବାଂଲାଦେଶୀ ବହୁତ ରହୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ। ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ବିଶେଷ କରି ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ସେମାନଙ୍କୁ ବିଦା କରାଯିବ। ଏ କଥା ଆଜି ଆଇନ ମନ୍ତ୍ରୀ କହିଛନ୍ତି ଏବଂ ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି ଆପଣ ଦେଖନ୍ତୁ, ତଟ ସୁରକ୍ଷା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରାଜ୍ୟ ସରକାରଙ୍କ ପାଇଁ, କାରଣ ତଟ ସୁରକ୍ଷା ରହିଛି, ବିସ୍ତୀର୍ଣ୍ଣ ବେଳାଭୂମି ରହିଛି ଏବଂ ସେଇ ତଟ ବାଟ ଦେଇ ଅନୁପ୍ରବେଶକାରୀ ମାନେ ଆସୁଛନ୍ତି, ତେଣୁ ତାକୁ କିଭଳି ଭାବେ ପ୍ରତିହତ କରାଯିବ, ତେଣୁ ସେଥିପାଇଁ ତଟ ସୁରକ୍ଷା ଯୋଉ ଥାନା ଗୁଡିକ ରହିଛି ତାକୁ ସେଗୁଡିକୁ ଆଲର୍ଟ କରିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଯାଇସାରିଛି ଏବଂ ତଟ ସୁରକ୍ଷା ବାହିନୀ ମାନେ କିଭଳି ଭାବରେ ଆଲର୍ଟ ରହିବେ, ଯେଉଁମାନେ ଅନୁପ୍ରବେଶକାରୀ ଆସୁଛନ୍ତି।
ଏବଂ ଯେଉଁମାନେ ଆସି ସାରିଛନ୍ତି ସେଗୁଡ଼ିକରେ ଉପରେ ଚଢାଉ କରିବେ, ଚିହ୍ନଟ ପ୍ରକ୍ରିୟା କରିବେ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ ଏବଂ ବିଦା ମଧ୍ୟ କରାଯିବ।
ନିହାତି।
ଏ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଏହା କେବଳ ଟ୍ରେଲର ଥିଲା ଆମେ କହିପାରିବା ଜଗତସିଂହପୁରରେ, ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ା କଥା କୁହନ୍ତି ଏବଂ।
ବିଲକୁଲ, ରାଜ୍ୟର ତମାମ ସ୍ଥାନରେ ଯେଉଁ ଯେଉଁ ଜିଲ୍ଲାମାନଙ୍କର ଏମାନଙ୍କର ଉପସ୍ଥିତି ଜଣାପଡ଼ିବ, ସେମାନଙ୍କୁ କେତେ ଶୀଘ୍ର ବାହାର କରାଯିବ ସେ ନେଇ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜୟ ପଣ୍ଡା ମଧ୍ୟ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି, କାରଣ ଭଦ୍ରକ ବାଂଲାଦେଶୀ ସନ୍ଦେହରେ 17 ଜଣ ଅଣ ଓଡ଼ିଆଙ୍କୁ ବି ଅଟକ ରଖାଯାଇଛି। ସେ ବାବଦରେ ଅଜୟଙ୍କ ଠାରୁ ସୂଚନା ଜାଣିବା। ଅଜୟ, ଭଦ୍ରକର ସ୍ଥିତି କ'ଣ? କାରଣ ରାଜ୍ୟର ତମାମ ସ୍ଥାନରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି, ସ୍ଥିତି କ'ଣ ଭଦ୍ରକରେ ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ଇଏ ତ ପ୍ରଥମ ସ୍ଥିତି ଯାହା କୁହାଯାଉଛି ପୁରୁଣା ବଜାର ଅଞ୍ଚଳରୁ ସର୍ବାଧିକ ଉଠାଯାଇଛି ବା ଯେଉଁମାନଙ୍କୁ ଅଣ ଓଡ଼ିଆ କୁହାଯାଉଛି ବା ଯେଉଁମାନଙ୍କର ସନ୍ଦେହ ହେଉଛି ଯେ ସେମାନେ ବାଂଲାଦେଶୀ ହୋଇଥାଇ ପାରନ୍ତି, କିନ୍ତୁ ତା ସହିତ ଭଦ୍ରକ ସହରାଞ୍ଚଳ ଥାନାରୁ ମଧ୍ୟ ଦେଖା ଦୁଇ ଜଣଙ୍କୁ ଉଠାଯାଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ରାତ୍ର ଆଶ୍ରୟସ୍ଥଳରେ ରଖାଯାଇଛି ଏବଂ ସେମାନଙ୍କ ପାଖରେ ଯାହା କାଗଜପତ୍ର ରହିଛି, ଯେମିତି ଆଧାର କାର୍ଡ, ଭୋଟର କାର୍ଡ, ସେଗୁଡ଼ିକୁ ଯାଞ୍ଚ କରାଯାଉଛି। କିନ୍ତୁ ଯଦି କହିବା ବିଭିନ୍ନ ସମୟରେ ଇଏ ଘଟଣା ମଧ୍ୟ ସାମ୍ନାକୁ ଆସେ ଯେ ଜାଲ ଆଧାର କାର୍ଡ ତିଆରି କରିଦିଅନ୍ତି, ଜାଲ ଭୋଟର ଆଇଡି କାର୍ଡ ତିଆରି କରନ୍ତି। ତ ସେ ସବୁକୁ ପୋଲିସ ବର୍ତ୍ତମାନ ଟିକିନିଖି ଭାବରେ ଯାଞ୍ଚ କରୁଛି ଯେ ଇଏଗୁଡ଼ିକ ଅରିଜିନାଲ କି ଏଗୁଡ଼ିକୁ ଡୁପ୍ଲିକେଟ କରାଯାଇଛି। ଏବଂ ତା ଛଡା ସେମାନେ କେଉଁ ଅଞ୍ଚଳରେ ରହୁଥିଲେ, ଯୋଉ କୁହାହଉଛି ପୁରୁଣା ବଜାର ଥାନା ଅଞ୍ଚଳରୁ ପ୍ରଥମେ ସର୍ବାଧିକ 10 ଜଣଙ୍କୁ ବର୍ତ୍ତମାନ ଉଠାଯାଇଛି ବୋଲି, କିନ୍ତୁ ସେମାନେ ସେ ଅଞ୍ଚଳରେ ଘର ଭଡା ନେଇକି ରହୁଥିଲେ କି, ଏବଂ ସେମାନେ କହୁଛନ୍ତି ଯେ ଫେରି ବେପାର କରନ୍ତି, କିନ୍ତୁ ଅଧିକାଂଶ ସମୟରେ ବିଭିନ୍ନ ଯୋଉ କହିବା ଅପରାଧମୂଳକ କାର୍ଯ୍ୟରେ ସେଇମାନେ ଲିପ୍ତ ଥାନ୍ତି ବୋଲି ଅଭିଯୋଗ ହୁଏ। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ବାଂଲାଦେଶୀ ସନ୍ଦେହରେ ଲୋକମାନେ ଉତ୍ତ୍ୟକ୍ତ ହୁଅନ୍ତି, ମାରପିଟ କରନ୍ତି, ପୋଲିସ ପର୍ଯ୍ୟନ୍ତ କଥା ଯାଏ। କିନ୍ତୁ ପୋଲିସ ଏବେ ନିଜ ଆଡୁ ସତର୍କତାମୂଳକ ଭାବରେ ସେମାନଙ୍କୁ ବିଭିନ୍ନ ସ୍ଥାନରୁ ଉଠାଉଛି ଏବଂ ସେମାନଙ୍କର ଗୋଟେ ଲମ୍ବା ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। ତେବେ ଯେଉଁମାନେ ଧରନ୍ତୁ ଭଦ୍ରକରେ ଯେଉଁମାନଙ୍କୁ ଉଠାଗଲା, ତ ସେମାନଙ୍କର ଯୋଉ ସହଯୋଗୀ ମାନେ ଅଛନ୍ତି ବା ସେମାନଙ୍କ ଅଞ୍ଚଳର ଯୋଉ ଲୋକମାନେ ଓଡ଼ିଶାକୁ ଆସୁଛନ୍ତି, ସେମାନେ ଭଦ୍ରକ ଜିଲ୍ଲାରେ ଅଛନ୍ତି କିମ୍ବା ଭଦ୍ରକରୁ ଯାଇକି ଅନ୍ୟ କୋଉ ଜିଲ୍ଲାରେ ଅଛନ୍ତି ଏବଂ ସେଠାରେ ସେମାନେ କରୁଛନ୍ତି କଣ, ତ ଇଏ ସବୁକୁ ନେଇକି ମଧ୍ୟ ପଚରା ଉଚରା ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଦୟାନିଧି ଦାସ ରହିଛନ୍ତି ଭଦ୍ରକ ପୋଲିସର ଇନ୍ସପେକ୍ଟର, ସେ ଯେତେବେଳେ ପଚରା ଉଚରା କରିଥିଲେ, ସେମାନେ କହିଥିଲେ ଯେ ସେମାନେ ଫେରି ବେପାର କରୁଛନ୍ତି ବୋଲି, ସେମାନଙ୍କ କାଗଜପତ୍ର ଯାଞ୍ଚ ଚାଲିଛି। ସେମାନେ କହୁଛନ୍ତି ଆମେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଏ ଜିନିଷ ସ୍ପଷ୍ଟ କରିନାହିଁ ଯେ ସେମାନେ ବାଂଲାଦେଶୀ ନୁହନ୍ତି ବୋଲି, କାରଣ ସେ ଯୋଉ ଡକୁମେଣ୍ଟ ସବୁ ରହିଛି ସେଗୁଡ଼ିକ ଠିକ କି ନୁହଁ ତାକୁ ସେ ପୋର୍ଟାଲ ମାଧ୍ୟମରେ ପୋଲିସ ଯେତେବେଳେ ଯାଞ୍ଚ କରିବ, ସେ ଯେତେବେଳେ ଜଣା ପଡିବ ଯେ ଏମାନେ ଯୋଉ ପରିଚୟ ପତ୍ର ଦେଖାଉଛନ୍ତି, ଭୋଟର ଆଇଡି କାର୍ଡ ଦେଖାଉଛନ୍ତି, ଆଧାର କାର୍ଡ ଦେଖାଉଛନ୍ତି, ସେଗୁଡ଼ିକ ଠିକ।
ଓକେ,
ତାପରେ ଆଉ ଗୋଟେ
ବିଲକୁଲ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆଣୁଛନ୍ତି ଅଜୟ। ବହୁତ ବହୁତ ଧନ୍ୟବାଦ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ କର୍ଣ୍ଣେଲ ସୁଶାନ୍ତ ମହାପାତ୍ର ଆମ ସହିତ ମଧ୍ୟ ଯୋଡ଼ି ଯାଇଛନ୍ତି। କର୍ଣ୍ଣେଲ ମହାପାତ୍ର, ଯେଉଁ ପ୍ରସଙ୍ଗ ଆମ ସହଯୋଗୀ ସାମ୍ନାକୁ ଆଣୁଥିଲେ ଅଜୟ, ଯେ ଅନେକ ଅଣ ଓଡ଼ିଆ ରହୁଛନ୍ତି ଯେଉଁମାନେ କି ଦୀର୍ଘ ସମୟ ଧରି ଆମ ରାଜ୍ୟରେ ରହି ଆସିଛନ୍ତି, ସେମାନଙ୍କୁ ଚିହ୍ନଟ କରିବା କେତେ ଚ୍ୟାଲେଞ୍ଜିଂ ହେବ, ଖାସ କରି ଏଇ ଯଦି ବାଂଲାଦେଶୀ ଆଧାରରେ?
ସିଚୁଏସନ ୱାନ୍ is, ଯୋଉମାନେ ଅଲରେଡି ପ୍ରେଜେଣ୍ଟ ଅଛନ୍ତି, ବାଂଲାଦେଶରୁ ଆସି ଆମ ଏଇ ଜାଗାରେ ସେଟଲ ହେଇକି ଅଛନ୍ତି, ଆଣ୍ଡ ସେ ପ୍ରୋସିଜର ଆମେ ଯଦି ଭଲରେ ଯେତେବେଳେ ତାକୁ ସ୍କ୍ରୁଟିନାଇଜ କରିବା, ଏଟା ଜାଣିବାକୁ ପଡିବ ଯେ କି ସେ ଗୋଟେ ପ୍ରୋସେସ ସେ ଆରମ୍ଭ ହେଇଛି। ସେମାନଙ୍କୁ ବାଂଲାଦେଶରୁ ଆଣି ଏଇଠି ସେଟଲ କରିବା ଯାଏଁ ଇଟ is a process, ଯାହାଦ୍ୱାରା କି ଏଇ ଫେକ୍ ଡକୁମେଣ୍ଟ ବି ସେମାନଙ୍କୁ ରେଡି କରିକି ଦିଆଯାଏ। That is one issue କି ଯୋଉମାନେ ଅଲରେଡି ଅଛନ୍ତି। ତା ଅଲାବା ଆଉ ଗୋଟେ ସିଚୁଏସନ ଆମକୁ ଜାଣିବା ବହୁତ ଜରୁରୀ କି ଯୋଉ ବାଂଲାଦେଶର ଏନେ ସିଚୁଏସନ କଣ ହେଲାଣି, ତାକୁ ଇଷ୍ଟ ପାକିସ୍ତାନ ବନେଇବାରେ ଲାଗିଛନ୍ତି ସେମାନେ। ତ ଇଷ୍ଟ ପାକିସ୍ତାନ ମିନ୍ସ ପାକିସ୍ତାନର ଯୋଉ ଆକ୍ଟିଭିଟି ସେମାନେ ପଶ୍ଚିମ ପଟୁ ଆମ ଦେଶ ବିରୁଦ୍ଧରେ କରୁଥିଲେ, ସେଇ ଆକ୍ଟିଭିଟି ସେମାନେ ଏନେ ପୂର୍ବ ପଟୁ କରିବେ। ପୂର୍ବ ପଟୁ କଲେ ଗୋଟେ ତ West Bengal, which is already ସେମାନଙ୍କର ଓପନ ହ୍ୟାଣ୍ଡ ଅଛି ସେଇଠି, ଆଣ୍ଡ ସେକେଣ୍ଡ ହେଲା ତାପରେ ଆସିଲା ଆମ ଓଡ଼ିଶା ଉପରେ। କିଛି ଦିନ ତଳେ କୋଷ୍ଟ ଗାର୍ଡ ବାଲା ଯୋଉ ସମୁଦ୍ରରେ ଏକ୍ସରସାଇଜ କରୁଥିଲେ ଡ୍ରୋନ୍ସ, ବୋଟ, ସ୍ପିଡ ବୋଟ ନେଇ, it was for that purpose କି because ଆମକୁ threat, it is not only Bangladeshi ଯୋଉମାନେ ଆସିକି ସେଟଲ କରିଛନ୍ତି, କାମ କିମ୍ବା ଜୀବିକା କରୁଛନ୍ତି ସେମାନେ ନୁହଁ, ତା ଅଲାବା ଟେରରିଷ୍ଟ ବି ଆମ ପାଖକୁ ପଠେଇବା ପାଇଁ ସେମାନଙ୍କର ଇଣ୍ଟେନସନ୍ସ ଅଛି, ପ୍ଲାନିଂସ ଅଛି।
ଆଜ୍ଞା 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 ହୁଁ
So that is in already in process.
ହୁଁ
ତ ସେ ଯୋଗୁଁ we have to be prepared କି ଏଇ କୋଷ୍ଟାଲ ଏରିଆରେ ଫର୍ଦର ମୁଭମେଣ୍ଟ ସମୁଦ୍ର ଥ୍ରୁରେ ଆସି ସେଟଲ କରି ଯୋଉ ବଡ ଧରଣର ଯେମିତି ଦିଲ୍ଲୀରେ ଯେମିତି ହେଲା, ତାଠୁ ବି ବଡ ଧରଣର ଆକ୍ଟିଭିଟି କିଛି ଏଇଠି କରିବା ପାଇଁ ସେମାନଙ୍କୁ ଚାନ୍ସ ଯେମିତି ନ ଦିଆଯାଏ। That is why we have to be firstly ଯୋଉମାନେ ଅଲରେଡି ଏକ୍ଜିଷ୍ଟିଂ ଅଛନ୍ତି ସେମାନଙ୍କୁ identify and deport, and second ଯୋଉ ବାହାରୁ ଅନ୍ୟ କେହି ଯୋଉ ଆକ୍ଚୁଆଲ ଟେରରିଷ୍ଟ ଯୋଉମାନେ କିମ୍ବା ଏମାନଙ୍କୁ ଯୋଉମାନେ ଅଲରେଡି ହ୍ୟାଣ୍ଡେଲ କରୁଥିବେ, ଇନଡାଇରେକ୍ଟଲି ହ୍ୟାଣ୍ଡେଲ କରୁଥିବେ ସେଇଠି ବସିକି, ସେମାନେ ୟାଙ୍କ ସାଥିରେ ମ୍ୟାଚ୍ ଅପ୍ ହେଇକି ଫର୍ଦର ବଡ ଆକ୍ଟିଭିଟି କରିବା ପାଇଁ ଚେଷ୍ଟା ନ କରନ୍ତୁ। This has to be very, we have to be careful at it in any case.
ବିଲକୁଲ ଏ ଦିଗରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ରହୁଛି, କାରଣ ରାଜ୍ୟ ସରକାର ବି ଏ ଦିଗରେ ବର୍ତ୍ତମାନ ସମୟରେ ପ୍ରୟାସ ଆରମ୍ଭ କରିଛନ୍ତି ବୋଲି କହିପାରିବା ପଦକ୍ଷେପ ଗ୍ରହଣରେ। କାରଣ ଆଜି ମଧ୍ୟ ଖାସ କରି ଯେଉଁ ବାଂଲାଦେଶୀ ଏବଂ ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଇଛି। ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ମହାପାତ୍ର ରହିଥିଲେ, ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।